ଘର ଭିତରେ ଝଗଡ଼ା କରିଲେ ଆଉ ରାଗିକି ପୁଣି ଗଛ ଉପରକୁ ଚଢ଼ିଗଲେ। ଏମିତି ରାଗ, ବାପରେ! ଏଭଳି କିଛି କାଣ୍ଡ ଘଟାଇଲେ ପୁଣି ଜଣେ ମହିଳା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ରାଗରେ ଏହି ମହିଳା ଜଣଙ୍କ କ'ଣ କରିଲେ। ମୟୂରଭଞ୍ଜ ଉଦଳାର ଏହି ମହିଳା ଜଣକ ହେଉଛନ୍ତି ଆମ୍ବଢିଆ ଗାଁର ଚୁଲୁବୁଲି ସିଂ। ଦେଖିଲେ କେମିତି ରାଗିକି 40 ଫୁଟ ଗଛ ଉପରେ ଚଢ଼ିଯାଇଛନ୍ତି। କାରଣ ଶୁଣନ୍ତୁ। ସେହି ଆମ୍ବଡିଆ ଗାଁର ସଞ୍ଜୟ ସିଂ କିଛି ମାସ ତଳେ ଚୁଲବୁଲି ସିଂଙ୍କୁ ପ୍ରେମ ବିବାହ କରି ଘରକୁ ନେଇ ଆସିଥିଲେ ଆଉ ନିଜ ଘରେ ଆଣି ତାଙ୍କୁ ରଖିଥିଲେ। ଶାଶୁ ଘରେ କୌଣସି ଏକ ପାରିବାରିକ କଳହରୁ ରାଗିଗଲେ ଚୁଲବୁଲି ଆଉ ଘରେ ଝଗଡ଼ା କରି ରାଗିକି 40 ଫୁଟ ଉପରେ ଯାଇ ବସିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଚୁଲବୁଲି ଘରେ ବାହା ହୋଇ ଆସିଲା ଦିନଠୁ ସବୁବେଳେ ଛୋଟ ଛୋଟ କଥାକୁ ନେଇ ଏମିତି ରାଗିକି ଘର ଛାଡ଼ିକି ପଳାଇ ଯାଆନ୍ତି। ଯଦି ପ୍ରତିଦିନ ଏମିତି ସେ ରାଗିବେ, ତାହେଲେ କିଏ ସମ୍ଭାଳିବ ତାଙ୍କୁ?
ପଳେଇ ଆସିଲେ। ଆସିଲା ବେଳକୁ ସେ ଯାଇଥିଲା ସେ ଉଦୁଳା ଆସିଲା ବେଳକୁ ମୁଁ ଆସିଲି, ସିଏ ଆସିଲେ ଅଟୋର। ମୋ ସାନ ଭାଇ କହୁଥିଲା ଆଉ ଫୋନ୍ କରୁଥିଲା, ଆଉ ତାହେଲେ ଫୋନ୍ କରୁଥିଲା, ଆସୁ କଥା ହେଇଯିବା। ତାପରେ ଆସିଥିଲା, ଆସିକି ପୁଣି ଆଉ ଥରେ କ'ଣ ଗୋଟେ କଥା ହେଇଗଲେ। ଆଉ ମୋ ଖୁଡ଼ି ବି ତାକୁ କ'ଣ କହିଲା, ସବୁଦିନ ଯଦି ଏମିତି ପଳେଇବୁ ତାହେଲେ କିଏ ଦେଖିବ? ଆମେ କାମ କରିବା ନା ତୋ ଧନ୍ଦାରେ ଆମେ ବୁଝିବା? ତାପରେ ଆଉ କ'ଣ ହେବ, ସିଏ ସେମିତି କହିଲେ, କହିକି ସିଏ ତାର ଆଉ ଥରେ ପଳେଇଗଲା। ପଳେଇଗଲା ତ ସେପଟେ ସଞ୍ଜ ବେଳେ ସେ ଗଛରେ ଚଢ଼ି ଯାଇଛି। ଆମେ ଭଲ କଥା କହିଲେ, ଡେଲି ଯଦି ପଳେଇବ ଆମେ ଖୋଜିବା ନା କାମ କରିବ? ଗରିବ ଲୋକ କେଉଁଠି ପାଇବ କ'ଣ? ତ କାମ କଲେ ସିନା ପାଇବା।
ରାତି ଅଧରେ ଚୁଲବୁଲି 40 ଫୁଟ ଗଛ ଉପରେ ଯାଇ ବସି ପଡ଼ିଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଚୁଲବୁଲିଙ୍କୁ ଗଛରୁ ଉଦ୍ଧାର କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।